ନିମନ୍ତେ ମୁଁ ଯେ ନିଜେ ମାୟା ହର ଯମୁନା ବଢ଼ାଇ ଆଜି ହୋଇବି ଦେବାରା ପରବ୍ରହ୍ମ ନାରାୟଣ କରିବା କରୁଣା ନିର୍ମଳ ଚିତ୍ତେ ବହି ଆଜି ଜଙ୍ଗଲା। ଠାକୁର ହେ ହୃଦୟ ମନ୍ଦିରେ ଆଶା ଆସ୍ଥାନ ସଜାଇ ବସିଛି ଗୋସାଇ, ଆସ୍ଥାନ ସଜାଇ ବସିଛି ଗୋସାଇ, କରି ସୁସଜ୍ଜିତ ବେଶ ହୃଦୟ।
ମନ୍ଦିରେ ଆସ। ଆରେ ମନୁଆ ଦଇବ ତୁ ତ ଗାଇରେ।
ବାବୁ, ମୁଁ ତିନି କୁଡ଼ିଆରେ ରାଜାରେ, ଦଦରା ପରେ ରାଜା। ତିନି କୁଡ଼ିଆରେ, ତିନି କୁଡ଼ିଆରେ ରାଜାରେ, ଦଦରା ପରେ ରାଜା। ସେ ସତ୍ୟ ଯୁଗରେ ଅନନ୍ତ ସର୍ପରେ ଜନ୍ମ କଲେ ଜାତ। ସେହି ଦିନ ଠାରୁ ଆମ୍ଭ ବଂଶଧର ଗାଉଥାଏ ଧରି କାନ୍ଥ। ସିଂହରେ ଉଡ଼ଇ ଧ୍ୱଜା କରୁଥାଉ ବାସେଳି ପୂଜା। ଏ ସିଂହରେ ଉଡ଼ଇ ଧ୍ୱଜା କରୁଥାଉ ବାସେଳି ପୂଜା। ଘର ଛାଡ଼ି ନଦୀ କୂଳେ ନାବ ବାହୁଥିଲୁ ଜଳେ। ରାଜା ମୁଏ ଘାଟ ରାଜା। ତିନି କୁଡ଼ିଆରେ, ତିନି କୁଡ଼ିଆରେ, ତିନି କୁଡ଼ିଆରେ ରାଜା ରେ, ଦଦରା ପରେ ରାଜା। ତିନି କୁଡ଼ିଆରେ, ତିନି କୁଡ଼ିଆରେ ରାଜା, ରାଜା ରେ, ମୁଁ ଦଦରା ପରେ ରାଜା। ଆରେ ବାବୁ, ଘାଟ କୂଳରେ ନାବ ଲଗାଇଛି ମାନେ ଭଗବତ କୃପାମୟୀଙ୍କର ପଦାରବିନ୍ଦରେ ଅନନ୍ତ କୋଟି ବାର ଦଣ୍ଡବତ ଜଣାଇ ସ୍ନେହମୟୀ ବାତ୍ସଲ୍ୟମୟୀ ତାରି ପାଦ ପଙ୍କଜ ତଳେ ମନୋନିବେଶ କରି ବହୁ ପଥର କ୍ଷୁଦ୍ର ପାଟି ଉଠି ହୋଇ ଧୀରେ ଧୀରେ ଡଙ୍ଗା ଆଗକୁ ଚଳାଇବାକୁ ପଡ଼ିବ ବାବୁ। କାଳ ବିଳମ୍ବ ନ କରି ମାର ପାଦ ତଳେ ଏ ମଥାଟାକୁ ଟିକେ ଲଗେଇଦେବା ତ ବାବୁ। ଏ ମାଲୋ ବାସରୀ ମାଲୋ ନାବ ପୂଜା ସିନ୍ଦୁର ଶାଢ଼ୀ ଏ ମନ୍ଦାର ଚୁଡ଼ି ଦେଇ ମୁଁ ପୂଜିବି ମା। ମାଲୋ ବାସରୀ। ମାଲୋ ନାବ ପୂଜା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ମୁଁ ପୂଜିବି। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ମୁଁ ପୂଜିବି। ଚକା ଚକା ଶାଳ ପତର ଏପରି ଶୀତଳ ଛାଇ। ଝର ଝର ଝରେ ଝରଣା ବହେ କରୁଣା ନଈ। ମାଲୋ ଲାଗୁଅଛି ତୋ ବେଳା। ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ମୁଁ ପୂଜିବି। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ମୁଁ ପୂଜିବି ମା। ଗିରଗିରିଆ ନାବିକ ବୋଲି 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 ଗିଲା ଗିରଗିରିଆ ନାବିକ ବୋଲି, କିଏ ଡାକୁଛି ମତେ ଗିରଗିରିଆ ନାବିକ ବୋଲି।
ପାଣିରେ ତୁମ ମଝି ଦରିଆରେ ପେଲିବାକୁ କାତ ସାହସ ମୋର ପାଉଛି ଫେର ଫେର ଘରକୁ। ନଦୀ ଛିଡୁ ଆସିବ ଘାଟ ଫୁଲ ଯେବେ ପାର ହେବାକୁ।
ନାଉରୀ ପାଖରେ ପରିଚୟ ଦେଲେ ପାର କରିଦେବ। ତାକୁ ଟିକେ ପରିଚୟ ଦେଇଦେବା। ପ୍ରଥମେ ଟିକେ ସୀତୁ ବାପାକୁ ଛୁଙ୍କ ଦିଅ, ତାପରେ ପରିଚୟ ଦେବା।
ଗୋପପୁର ଡାକ।
ହୋଇଯାଏ। ଯେଉଁ ନାମେ ଜୀବ ମୁକ୍ତି ହୋଇଯାଏ, ସେ ନାମଟି ମୋର ନାଉଲି ଭାଇ, କେତେ ନାମ ଅଛି ହରି। କେଉଁ ନାମ ମୋରା ଶୁଣିବୁ କାଇ ଭରତା। କେଉଁ ନାମ ମୋରା ଶୁଣିବୁ କାଇ ଭରତା। କେତେ ନାମ ଅଛି ହରି ଭାଇ, କେତେ ନାମ ଅଛି ହରି। ଯେଉଁ ନାମେ ଜୀବ ମୁକ୍ତି ହୋଇଯାଏ, ଯେଉଁ ନାମେ ଜୀବ ମୁକ୍ତି ହୋଇଯାଏ, ସେ ନାମଟି ମୋର ନାଉଲି ଭାଇ, କେତେ ନାମ ଅଛି ହରି। ଯାର ନାମେ ନୀତି ବାଜୁଛି ବାଂଶୁରୀ, ଚାନାମରେ ଗୋପେ ପଡୁଅଛି ହୁରି। ଯାର ନାମେ ନୀତି ବାଜୁଛି ବାଂଶୁରୀ, ଚାନାମରେ ଗୋପେ ପଡୁଅଛି ହୁରି। ଆରାଧନା ମାର୍ଗ ଧାରା ଯାହା ନାମେ, ଆରାଧନା ମାର୍ଗ ଧାରା ଯାହା ନାମେ, ମୋହି ସେହି ରାଧା ରାଧିକା ନାମ ଦୁର୍ବାସା ଦେଇଥିଲେ, ଦେଖିର ବିଜାଧିକ ହେ ରସବତୀ ଜାନକା। ଆଉ ଶ୍ରୀମତ ଉନ୍ମତ ଜାଣି ପଦ୍ମବାସୀ, ଆଉ ଶ୍ରୀମତ ଉନ୍ମତ ଜାଣି ପଦ୍ମବାସୀ, ଶ୍ରୀମତୀ ନାମ ଦେଲେ ଦେଖି ବିନୋଦ ଭାବ। ବିନୋଦିନୀ ନାମ ଦେଖି ବିନୋଦ ଭାବ।
ଆରେ ବାବୁ, ମତେ ଆର ପାଖରେ କିଏ କାହିଁକି କହିଲେ ଗୋପପୁରରୁ ଆସିଛୁ, ତୁ ଆମକୁ ପାର କରିଦେ। ମତେ ଯିଏ ଥରେ ଦିଏ, ମୁଁ ଘାଟରେ ଦି ଥରିଆ ନିଏ। ମୋର ତ ଅଭ୍ୟାସ ଅଛି। ଆଉ ଭାବରସିଆ ମୁଇଁ ତ, ହେ ଭାବରସିଆ, ଦେଇଛି ପରାଣ ସେ ପରବ୍ରହ୍ମକୁ ଆସିଲେ ଆସୁ, ଆସିଲେ ଶୁଣ ଆସୁ, ଏ କାହା ମନକୁ ବିକି ଦେଇଛି ପରବ୍ରହ୍ମକୁ। ଆସିଲେ ଶୁଣ ଆସୁ, ଆସିଲେ ଶୁଣ ଆସୁ, କାହା ମନକୁ ବିକି ଦେଇଛି ପରାଣ ପରବ୍ରହ୍ମକୁ। ଲୋଡ଼ା ନାହିଁ କ୍ଷୀର ଦହି, ଲୋଡ଼ା ନାହିଁ ଗୋପ।
ନାହିଁ ପୁଣି ଫଳ ମୂଳ ପ୍ରଜାକୁଳ ମାଳ।
ଆସିଛନ୍ତି ବନ୍ଧୁଗଣ, ଆସିଛନ୍ତି ବନ୍ଧୁଗଣ, କେତେ ଗୃହକୁ ବିକି ଦେଇଛି ପରାଣ ପରବ୍ରହ୍ମକୁ। ଆଉ କେତେ ଦେବ କୁଳ ନାରୀ ଏ ଗ୍ରାମରେ ଛନ୍ତି ପୁରୀ। ପୂଜା ଦ୍ରବ୍ୟକୁ ବିକି ଦେଇଛି ପରାଣ ପରବ୍ରହ୍ମକୁ, ବିକି ଦେଇଛି ପରାଣ ପରବ୍ରହ୍ମକୁ। ଆଜ୍ଞା, ପରସ୍ପର ଥାଏ ଯେଉଁ ପୁଣି ନିରନ୍ତର, ପରସ୍ପର ସ୍ନେହ ଯଦି ଥାଏ ନିରନ୍ତର, ବୈକୁଣ୍ଠ ସମାନ ଆହା ଅଟେ ହିଁ ଘର। ତେଣୁ ଆଜି ଯେଉଁ ବାବୁଙ୍କର ଘର ପ୍ରତିଷ୍ଠା ଉପଲକ୍ଷେ ଏ ଦଣ୍ଡବାଦ ପ୍ରତିଯୋଗିତା, ତେଣୁ ତା ବିଷୟରେ ମୋର କିଛି କହିବାର ଅଛି ଏବଂ ପ୍ରତ୍ୟୁକ୍ତି ସମାଧାନ ଟିକେ କରିବାର ଅଛି। ବଜା ତ କୁହ। ଆଜ୍ଞା, ସତ୍ୟମ ତୀର୍ଥମ ବ୍ରତମ ତୀର୍ଥମ ତୀର୍ଥମାଦ୍ରବମେବ ଚ ସହସ୍ରାଣୀ ମାନସେ ତୀର୍ଥେ ଜନାତି ପରମ ଗତି ସର୍ବତୀର୍ଥେ ମହାତୀର୍ଥମ ଜାନାତି ପରମ ଗତି ସର୍ବତୀର୍ଥ ମୂଳେ ଗଙ୍ଗା ସର୍ବଜନ ସବସତି। ବାବୁରେ, ଘର ପ୍ରତିଷ୍ଠା ନିମନ୍ତେ ବ୍ରାହ୍ମଣ ଆସି ପୂଜା କର୍ମ କରିବା ଦ୍ୱାରା ପଞ୍ଚଦେବ ଏବଂ 33 କୋଟି ଦେବତା ବିରାଜମାନ କରିଛନ୍ତି। ନର ନାରୀ ରାଜା ପ୍ରଜା ଅନେକ ସମସ୍ତେ ଆସିଛନ୍ତି। ଏ 56 କୋଟି ଜୀବ ମଧ୍ୟରୁ ଆଜ୍ଞା ଅନେକ ଜୀବ ଆସିଛନ୍ତି। ସମସ୍ତ ପ୍ରାଣୀ ଜଗତକୁ ମଧ୍ୟ ନିମନ୍ତ୍ରଣ ହୋଇଛି ଯଜ୍ଞ ମାଧ୍ୟମରେ, କିନ୍ତୁ ଗୋଟିଏ ଦଳ ଆସିନାହାନ୍ତି। ସେଇଟା ଯେମିତି ରାଜସ୍ୱମେଧ ବା ଅଶ୍ୱମେଧ ଯଜ୍ଞ ସମୟରେ ଯୁଧିଷ୍ଠିର ଲକ୍ଷେ ରାଜାକୁ ନିମନ୍ତ୍ରଣ କରିନଥିଲେ, ଉଣା ଥିଲେ ବୋଲି ଜରାସନ୍ଧକୁ ଯାଇ ବଧ କରିଥିଲେ, ଭଗବାନ ଉଦ୍ଧାର କରି ଲକ୍ଷେ ରାଜା ପୂର୍ଣ୍ଣ କରିଥିଲେ। ସେହିପରି ଗୋଟିଏ ଦଳ ଆସିନାହାନ୍ତି, ସେଇଥିପାଇଁ ସେ ମହାଶୟଙ୍କର ମନ ଦୁଃଖ ସେଇଠି ବସିଛନ୍ତି। ଏ ଦଳଟା ଆସିଲେ ଘର ପ୍ରତିଷ୍ଠା କରିବେ, ମତେ କହିଛନ୍ତି ଘାଟରେ ଜଗିଥିବୁ, ହେ ଦଳଟା ଆସିଲେ ପାର କରିବୁ, ସେ ଦଳ ତ ଅନ୍ୟ ଦଳ ଆସିଲେ ପାର କରିବୁନି। ଆଉ ବହି ହେଲା ଭ୍ରାଂଶୁକ ଲୀଳା, ବହି ହେଲା ଭ୍ରାଂଶୁକ ଲୀଳା। ଆଲୋ ଗୋପ ଗଇ ଶୁଣ ମନ ଦେଇ, ଗୋପରେ ପ୍ରୟୋଜନ ଗୋ ନାହିଁ ତାଙ୍କ ପ୍ରୟୋଜନ। ଏ ଭ୍ରାଂଶୁକ ଦଳ ଯେ ଧରି ଫଳମୂଳ ଆସିଲେ ପାର ବହନ କରିଦେବି, ନିଜେ ସାନ୍ନିଧ୍ୟ ପାଇବି ମୂଲ୍ୟ ମୂଲ ନେବି। ତେଣୁ ଗୋପପୁରର ଗୋଇମାନେ ଆସିଲେ ପାର କରିବେନି, କାରଣ ଗୋପପୁରକୁ ପାର କରିଦେଇଛି, ସେ ତାଙ୍କ ଘରକୁ ଯାଇଛନ୍ତି। ଭ୍ରାଂଶୁକ ଦଳ ଫଳମୂଳ ଅଭାବ ଅଛି ପୂଜା ଦ୍ରବ୍ୟରେ। ଭ୍ରାଂଶୁକ ଦଳ ଯଦି ଆସିବେ ତାହେଲେ ଡଙ୍ଗାରେ ପାର କରିଦେବି, ପାଉଣା ନେବି, ପାର କରିଦେବି ଖାଲି ମାଗଣାରେ।
ଆଉ ତୋରେ ଲାଗି ତ ହେବୁ ବଦନାମ। ଦାଉରିଆ ରେ। ହେ ଦେଖ।
ବଉଳ ନାଉରୀ ଭାଇଲେ ଗୋପ ଗୋଇ ମାନେ ପାର ହୋଇ ସାରିଲେଣି। ବର୍ତ୍ତମାନ ସେ ପାର କରି ଭ୍ରାଂଶୁକ ଦଳ ବା ବ୍ରାହ୍ମଣ ମାନଙ୍କୁ ପାର କଲେ ସେ ଘର ପ୍ରତିଷ୍ଠା କରିବେ। ଆଲୋ ଏ ବଉଳ, କେମିତି କହିବା କହିଲା? ନଥିଲା ତାଙ୍କର ଜନି, ନଥିଲା ତାଙ୍କର ରାଜବେନି, ରାଜବେନି ରାଧା ବ୍ରହ୍ମମୟୀ ସନାତନୀ ନାଉରୀ। ଆଲୋ ଏ ବଉଳ, ବ୍ରହ୍ମକୁ ଯିଏ ବାନ୍ଧିକି ରଖିଲା, ଯାହା ପାଖରେ ବ୍ରହ୍ମ ଅଛି ସେ ହେଉଛି ବ୍ରାହ୍ମଣ। ଏ ବଉଳ, ଦେଖିବ ଆମର ବ୍ରାହ୍ମଣ ମାନେ ଛଅ ଅକ୍ଷର ପଇତା ପକେଇଛନ୍ତି, ଯୋଉଟାକୁ ବ୍ରହ୍ମ ପଇତା କୁହନ୍ତି। ତେଣୁ ଯଦି ରାଧା ନିଜେ ହେଲେ ବ୍ରହ୍ମମୟୀ, ମୁଁ ନିଜେ ହେଉଛି ବ୍ରାହ୍ମଣ। ଏ ବଉଳ କହିଲେ ସେ ଯଦି ଫଳମୂଳ ଧରି ଆସିବ ପାର କରିଦେବ। ଏ ବଉଳ, କୋଉ ଫଳ ଦବା କହିଲା? ସୁକୃତିଟି ଫଳ ଶ୍ରଦ୍ଧାଟି ଯେ ପୁଷ୍ପ ଧୂପଟି ମନ, ପୁଷ୍ପ ଧୂପଟି ମନ। ଆସିଛନ୍ତି ନିଜେ ରାଧିକା ଗୋ, ପ୍ରତିଷ୍ଠା ହେବ ଜାଣ। ଆଉ ସୁରଙ୍ଗ ନାଉରୀ ମନ କର୍ଣ୍ଣ ଦେଇ ରାଧା ଅଟେ ବ୍ରହ୍ମମୟୀ, ବ୍ରହ୍ମମୟୀ ସେ ଯେ ବ୍ରହ୍ମାଙ୍କର ସ୍ୱର, ବ୍ରାହ୍ମଣ ଅଟନ୍ତି ବ୍ରାହ୍ମଣ ଯେ ବୀର, ଅଟେ ମୁଁ ରାଧା କଦର ଆଗ ନାଉରିଆ। ପ୍ରତିଷ୍ଠା ହୋଇବ ଏହା ଆଗ ନାଉରିଆ।
ଏ ବାବୁ ଅନା ତିଲ ଫୁଲ ଗଜରା ମୁଣ୍ଡେ ମାରି ଚାଲୁଅଛ ଧୀରେ ଧୀରେ, ଫୁଲ ଗଜରା ମୁଣ୍ଡେ ମାରି ଚାଲୁଅଛ ଧୀରେ ଧୀରେ, କିଏ ଗୋ ତୁମେ କିଏ ଗୋ? ଫୁଲ ଗଜରା ମୁଣ୍ଡେ ମାରି ଚାଲୁଅଛ ଧୀରେ ଧୀରେ, କିଏ ଗୋ ତୁମେ କିଏ ଗୋ? ଆର ଗାଡୁ ସତେ ଆଇଛ ଚାଲି, ବାରମ୍ବାର ଡାକ ଦିଅ ଦହି ବାଲି, ନ ପାରିବି ପଢାଟି ଯାଉ ଜାଣିଦେଲି। ଯୁବା ଯୌବନ କିସ ଜୀବନ ଭଣ୍ଡାଇ କହୁ କ୍ଷଣକୁ କ୍ଷଣ। ଯୁବା ଯୌବନ କିସ ଜୀବନ ଭଣ୍ଡାଇ କୁହ କ୍ଷଣକୁ କ୍ଷଣ। ଭାଗିରଲି ମାଗଣାରେ ଦେବି ମୁଁ ପେଲି, ଉଜାଡ଼ି ବହୁଛି ପରା ନ ହୁଏ ପେଲି, ଉଜାଡ଼ି ବହୁଛି ପରା ନ ହୁଏ ପେଲି। ମିଛେ ମିଛେ କୁହ ପରା ବ୍ରାହ୍ମଣ ବୋଲି, ପୁଣି ଡାକ ଦେଉଥିଲ ତୁମ୍ଭେ ଦହି ବାଲି। ଆରେ ବାବୁ, ମୋର ବ୍ରାହ୍ମଣ ଉପରେ କଥା ନଥିଲା, କଥା ଥିଲା ଭ୍ରାଂଶୁକ ଦଳକୁ ପାର କରିବା ପାଇଁ। ମତେ ଆଜିର ଯେଉଁ ଉପଦେଷ୍ଟା ବା ଆଜିର ଯିଏ ଯାହାର ଉଦ୍ଦେଶ୍ୟରେ ଘର ପ୍ରତିଷ୍ଠା, ସେ ଡକେଇଛନ୍ତି।
କହିଲେ ଭ୍ରାଂଶୁକ ଦଳ ଫଳମୂଳ ନେଇ ଆସିଲେ ହବ, ମୁଁ କ୍ଷୀର ଦହି ସବୁ ମଗେଇ ଦେଇଛି, ମୋର ସେଥିରେ ଦରକାର ନାହିଁ। କଲ କଲ ଗଉଡୁଣି ଆଇଛି, ସେଥିରେ ବି ଦରକାର ନାହିଁ। ଭ୍ରାଂଶୁକ ଦଳ ଆଇଲେ ଯଜ୍ଞ ସମ୍ପୂର୍ଣ୍ଣ ହବ, ଘର ପ୍ରତିଷ୍ଠା ହବ, ଭୋଗ ଖାଇବ ଯିବ। ଆଉ ଚୁପଚାପ ଖାଲି ପଇସା ନେଲେ। କହୁଛନ୍ତି ଆମେ ବ୍ରାହ୍ମଣ। କିଲୋ ବ୍ରାହ୍ମଣ କାହାକୁ କହନ୍ତି? ଜନ୍ମ ଜାତ ସୂତ୍ର ସଂସ୍କାର ଦ୍ୱିଜ ଉଚ୍ୟତେ, ବେଦଭ୍ୟାସ ଭବେତ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। ଏ ପୁଅ କହିଲେ ମୁଁ ରାଜା, ମୁଁ ରାଧା ନିଜେ ବ୍ରାହ୍ମଣ। ନବଗୁଣୀ ପଇତା ପକେଇଛନ୍ତି, ତାଙ୍କ ପଇତା କାହିଁ? ନାଇଁ ଭିତରେ ନାଇଁ।
ଅଛି ନା?
80 80 ନା 90?
କହିଲେ ଅଛି।
ଓହୋ, ଅଛି।
ତମକୁ ଏମିତି ଶୁଭୁନି କି?
ହଉ ହଉ ହଉ, କାହିଁ ଦେଖା ଯାଉନି ମତେ ତ।
ତମେ ଦେଖିଲେ ଦେଖିବ ନା ଆଉ ନ ଦେଖିଲେ ତମେ ହିଣ୍ଡି ହେଇଥିଲେ ଦେଖିବ ନା ଆଉ, କିନ୍ତୁ ତମେ ଦେଖିପାରୁନ।
ହଁ, ଦେଖଉନ, ମୁଁ ଦେଖିବି। ଏ ପୁଅ, ଏ ବ୍ରାହ୍ମଣ ନୁ, ଆଜିକାଲି ଯୋଉ ବ୍ରାହ୍ମଣ କହୁଛନ୍ତି କଣ କରିଛନ୍ତି ଜାଣିଛ? ବାଇଆ ବାବା କଣ କହିଲେ? କହିଲେ ଘରେ ଘରେ ଛେଳି କୁକୁଡ଼ା ପାଳିବେ ରେ, କୁକୁଡ଼ା ପାଳିବେ, ଦୀପ ଖାଇବେ ବ୍ରାହ୍ମଣ। ବାପ ମା ବସି ଗୋଡ଼ ହଲାଇବେ, ବାପ ମା ବସି ଗୋଡ଼ ହଲାଇବେ, ପୁଅର ହେବ ମରଣ, ପୁଅର ହେବ ମରଣ। ଆଜିକାଲିର ଯୋଉ ବ୍ରାହ୍ମଣ, ଆଜିକାଲି ବ୍ରଏଲର ଫାର୍ମ ଦେଲେଣି, ମିଶ୍ର ବ୍ରଏଲର ଦୋକାନ, ଦାସ ବ୍ରଏଲର ଦୋକାନ, ଚିକେନ ସେଣ୍ଟର, ଏମିତି ସବୁ ସେଣ୍ଟର ଖୋଲିଲେ ନା। ଇଏ ବ୍ରାହ୍ମଣ, ଇଏ ବ୍ରହ୍ମକୁ ଚିହ୍ନିଛନ୍ତି। ଏ ଯୋଉ କୁକୁଡ଼ା କାଟିକି ଯେମିତି ଓଲି ପିଆଜକୁ ଛଡେଇଲେ ଭିତରେ ବ୍ରହ୍ମ ବୋଲି ଚିହ୍ନିବାକୁ ପାଉଥିଲେ, ଇଏ ଶଳା କୁକୁଡ଼ା କାଟିକିରି ଭାବୁଛନ୍ତି ଆମେ ବ୍ରହ୍ମକୁ ଚିହ୍ନିଛୁ। ଏ ବ୍ରହ୍ମ ଚିହ୍ନିଲା ବାଲା ନାହାନ୍ତି ମ। ଘରେ ଘରେ ଛେଳି କୁକୁଡ଼ା ପାଳିବେ, ଡିମ୍ବ ଖାଇବେ ବ୍ରାହ୍ମଣ। କହିବେ ମାଛ ମାଂସ ଖାଉନୁ, ଖାଲି ଫଳ ଖାଉଛୁ, ଗଛ ଫଳ। ଗଞ୍ଜା କୁକୁଡ଼ାଙ୍କ ଗଛ ଫଳ ଖାଉଛନ୍ତି, କହୁଛନ୍ତି ଆମେ ଆଇଁଷ ଖାଉନୁ। ଆଜିର ଯୁଗ ପରା ସେଇଆ ହେଲା। ଇଏ ବ୍ରାହ୍ମଣ ମୋର ଦରକାର ନାହିଁ। ବଜେଇଲୁ ଟିକେ। ଆଜ୍ଞା, ତ୍ରେତୟା ଯୁଗରେ ଦଣ୍ଡକାରଣ୍ୟରେ ରାମଚନ୍ଦ୍ରଙ୍କୁ ଦେଖି ମୁନି ଋଷିମାନେ କହିଲେ ବଡ ଦିବ୍ୟ ସୁନ୍ଦର ପୁରୁଷ ହେଇଛି। ତାଙ୍କ ଜଟାକୁ ଫିଟେଇ ଦେଲେ, ବେଣୀ କଲେ, ଲାଉ ତୁମ୍ବାକୁ କୁଶ ଜୟ କରିକିରି ଚାଲିଲେ। କହିଲେ ଆମେ ହାୟ ହାୟ ହଉଛୁ, ତୁ ଆମକୁ ପାରି କର। ସେ କହିଲେ ଏ ଯୁଗରେ ମୁଁ ଏଇନେ ତ ମୋର ଗୋଟେ ବୋଲି ସ୍ତ୍ରୀ, ଏକ ପତ୍ନୀ ବ୍ରତ କରିଛି, ଶୋଇବିନି, ଆର ଯୁଗରେ ମତେ ପାଇବ। କହିଲେ ବିଧାତା ଆମ୍ଭକୁ କରନ୍ତା ନାହିଁ, ବର ଅନ୍ତେ କି କୋଦଣ୍ଡ ଧାରୀ। ଆଉ ବ୍ରହ୍ମପଦରେ କି ହୋଇବ କିସ, ବହିବା କିପରି କାମିନୀ ବେଶ। କବି ସମ୍ରାଟ ଉପେନ୍ଦ୍ରଙ୍କ ଭଞ୍ଜଙ୍କ ଭାଷାରେ କହିଲେ ଏ ବ୍ରହ୍ମପଦରେ କିଛି ଲାଭ ନାହିଁ। ବ୍ରାହ୍ମଣ କଣ କାମ କହିଲ, ମାଗଣା ଖିଆ ପ୍ରେତ ଇଣ୍ଠରା। ଏ ପୁଅ କହିଲେ ବହିବା କିପରି କାମିନୀ ବେଶ, ଏ ସ୍ତ୍ରୀ ରୂପଟାକୁ ଧାରଣ କଲେ ଆମେ କହିଲେ ଭଗବାନ ପାଇବା। କହିଲେ ଏ ଯୁଗରେ ନାହିଁ। କହିଲେ ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ, ବ୍ରଜେ ରହିବୁ ଆମ୍ଭେ କଂସ ଡରେ। ବୃନ୍ଦାବନେ ହୋଇବ ରାସ କେଳି, ବଲ୍ଲଭୀ ହୋଇବେ ଏକା ମୈଥିଳୀ। ହେ ବହିବି ଗୋପୀ ନାଥ ନାମକୁ ହେ ବହିବି।
ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ତରିଗଲେ ମାନେ ପାରି ହେଇଗଲେ। ସେ ଘରକୁ ଆଇବେ ଗଲେ, ତାଙ୍କ ଗାଁରେ ଗୌଡ଼ ବୁଢ଼ୀ ଅଛନ୍ତି, ସେ ତାଙ୍କୁ ଡାକିଛନ୍ତି, ତମର କିଛି କାମ ନାହିଁ, ଗୋପପୁର ଗୌଡ଼ଙ୍କୁ କିଛି କାମ ନାହିଁ। ତେଣୁକରି ତାଙ୍କର ସର୍ଟେଜ ପଡ଼ିଛି ଭ୍ରାଂଶୁକ ଦଳଟିଏ। ଆଲୋକ ପାଙ୍ଗନା ମାନ ମୋର ମନା, ଭ୍ରାଂଶୁକ ଦଳ ଆସିଲେ ଗୋ, ଭ୍ରାଂଶୁକ ଦଳ ଆସିଲେ, ପାର କରିଦେବି ଯମୁନା ନଈ, ଜୟ ଯମୁନା ଜଳେ ମନ କର୍ଣ୍ଣ। ଦେଇ ଥରେ କର ଧ୍ୟାନ ଏବେ ଅନୁକ୍ଷଣ। ସୁଖ ଦଳକୁ ଲୋଡ଼ା ପଡ଼ିଅଛି, ତେଣୁ ଜଗି ଅଛି ଘାଟେ ଗୋ, ତେଣୁ ଜଗି ଅଛି ଘାଟେ। କାହାକୁ ମୁଁ ଆଉ ବାରଣ କରିବି, କହୁଛି ବଚନ ସତେ ମାନ ମନା। ଫଳମୂଳ ଆହାର ସିନା ଋଷିଙ୍କର ମନା।
ଆଲେ ବଉଳା, ନାଉରୀ ଭାଇ କହିଲେ ତମେ ଗୌଡୁଣୀ, ଆମେ ତ କହିନୁ ଆମେ ଗୌଡୁଣୀ ଆଇଛୁ ବୋଲି। ମୁଇଁ କହିଲି ମୋ ବ୍ରହ୍ମମୟୀ, ମୁଁ ହଉଛି ବ୍ରାହ୍ମଣ ବୋଲି ବି କହିପାରିବି, ବ୍ରାହ୍ମଣଙ୍କ ଶ୍ରେଷ୍ଠ, ବ୍ରାହ୍ମଣଙ୍କ ଉପରେ ମୁଁ ବ୍ରହ୍ମଟାକୁ ଦେଖିଛି, ମୁଁ ବ୍ରହ୍ମଟାକୁ ଚିହ୍ନିଛି। ଆଲୋ ଏ ବଉଳ, ଗୋପାଳୁଣୀ ଗୌଡୁଣୀ ଡାକି ଆଇଲା, ଆମେ ତ କହିନୁ ଗୋପାଳୁଣୀ ଗୌଡୁଣୀ ବୋଲି, ଆମେ କେବଳ ନାଁ କହିଛୁ, ଜାତି କହିନୁ। ତେଣୁକରି ଆମେ କିଏ ଆସିଛୁ ସେ ନାଉରୀ ଭାଇ କଣ ଜାଣିଲା? କହିଲା ଭ୍ରାଂଶୁକ ଦଳ। ମୁଁ ତ ନିଜେ ଭ୍ରାଂଶୁକ ଦଳ, ଆମେ କହୁଛୁ ଆମେ ଭ୍ରାଂଶୁକ ଦଳ ଆସିଛୁ। ଏ ବଉଳ, ନାଉରୀ ଭାଇ କହିଲା ବ୍ରହ୍ମକୁ ବ୍ରହ୍ମ ହେଲେ କିଛି ଲାଭ ନାହିଁ, ଆମର ଭ୍ରାଂଶୁକ ଦଳକାରେ। ଏ ବଉଳ, ବ୍ରହ୍ମ ଯେବେ ନିଭାଗ ହେଲା ଗୋବିନ୍ଦ, ଅଧେ ବ୍ରହ୍ମାଣ୍ଡ ବୋଲାଇଲା ଗୋବିନ୍ଦ। ଆଉ ବ୍ରହ୍ମ ବୋଲି ଯାହାକୁ କହି ଅଧେ ରାଧା ଅଧା କଳା କହ୍ନାଇ, ବ୍ରହ୍ମ ବୋଲି ଯାହାକୁ କହି। ଏ ବଉଳ, ବ୍ରହ୍ମ କହିଲେ କଣ? ବ୍ରହ୍ମ ପରା ଏ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛି। ଏଇ ବ୍ରହ୍ମାଣ୍ଡରେ ବ୍ରହ୍ମ ବିନା କଣ ଅଛି? ବ୍ରାହ୍ମଣ ବିନା କଣ ହବ? ଏ ବଉଳ, କହିଲେ ତମେ ଯଦି ପଇତା ପିନ୍ଧି ତ ପଇତା ତମ କାହିଁ ଦେଖାଯାଉଛି। ଏ ବଉଳ, ତାକୁ ଦେଖିବାକୁ ହେଲେ ଏମିତି ସେମିତି ଦେଖିବାକୁ ହେବ କି? ଏ ବଉଳ, ତାକୁ କିଏ ଅବା ପାରିବ ଧରି? ହେ ତାକୁ କିଏ ଅବା ପାରିବ ଧରି? ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି? ଆଉ ଶୁଣ ଗୋ ନାଉରୀ ମନ କନ ଦେଇ, ଆମେ ଭ୍ରାଂଶୁକ ଦଳ, ଫଳମୂଳ ସଙ୍ଗେ ଆସିଛୁ ନାଉରୀ, ଫଳମୂଳ ସଙ୍ଗେ ଆସିଛୁ ନାଉରୀ, ହେବ ଗୃହ ନକୁଳ ଶୀଘ୍ର କର ପାର। ଯିବୁଟି ମଥୁରା ପୁର ଶୀଘ୍ର କର ପାର।
କଳି ପ୍ରସଙ୍ଗ ଆଡ଼କୁ ଟିକେ ଚାଲ।
ଆଜ୍ଞା।
କଳି ପ୍ରସଙ୍ଗ।
ଆଲୋ ଏ ବଉଳ, ଏ ହେଉଛି ଭଦ୍ର ସମାଜ, ଭଦ୍ରମଣ୍ଡଳୀ ବସିଛନ୍ତି। ଏମିତି ସେମିତି କଳି ହବନି। କଣ କଳି ହବ କହିଲା? ଦହି ତ ଯାଇଛି, ଏବେ ଆସିବ ହାଣ୍ଡି। ଆଲୋ ଏ ବଉଳା, ଆମ ଗୋପୀ ମାନେ ଯୋଉ ଦଧି ଦୁଗ୍ଧ ଧରି ଦହି ହାଣ୍ଡିକି ଧରି ଆସୁଛେ, ସେଇ ହାଣ୍ଡିରେ ଆଜି କଳି ହବ। କେମିତି କଳି ହବ କହିଲା? ଏ ବଉଳା, ଏରା ଖାଲି ତୁ ନିହ ତୁ ନିହ ଟିକେ କାମେଇ ଥା।
ଏ ଭୁବନ କିରେ, ଘର ପୋଡି ବେଳେ ତୁଳସା ଗଛ ବାହାରେ କି? ତମେ ମୋ ସାଙ୍ଗରେ ଖୁତେଇ ହେଲା ଲାଗୁଛନ୍ତି, କହୁଛନ୍ତି ହାଣ୍ଡି। କେ ହାଣ୍ଡି କରିବ କି? ତମ ହାଣ୍ଡି ମାଜି ଯୋଗି ନାହିଁ ଠିକ। କିଲୋ ମାରିଦେବି ବାଟ, କରିବି ସାବାଟ, କରିବି ସାବାଟ, ନ ଛାଡ଼ିବି ଆଜି ଜମା। ମାଇ ପଟକିଏ କହୁ ଛକିଏ କହୁ ଛକିଏ, ଫୁଙ୍କିବି ଡାକିବ ଏ ମାଲ ମାର ଟାଣ। ଏଟା ଚଟିଳା ନା କୁଟିଳା ଭାବିଛୁ ରେ? ଆଲୋ, ତୁ କିଳା ଧରି ଜାଣିଛୁ, ହଲି ଯାଉଛି କିଳା। କିଳାକୁ ଷ୍ଟ୍ରଙ୍ଗ କରି ଧଇଲେ ସିନା ସେ କାମ ଦବ। ତୁ ତ ଏମିତି ହଲଉଛୁ, ତୋର କଣ କାମ ଦବ କହିଲୁ? ନାଇଁ, ତୋ ପାଖରେ କିଳା ଭଲ ହଲୁଛି। କିଲୋ ମାରିଦେବି ମାଡ଼, କରିବି ସାବାଟ, ନ କରିବି ସାବାଟ, ନ ଛାଡ଼ିବି ଆଜ ଜମା। ମାଇ ପଟକିଏ କୁହ ମତେ କିଏ ଲୋ, କୁହ ମତେ କୁଏ, ପିଟିବି ନ କରି କ୍ଷମା, ମାତା କାନ୍ଦୁଥିବ ଏମା। ହେ ମାରିବି ତ ଗଣ୍ଡେ ଚୁମା।
ଆଲା ବାବା, ପିଲା ଇଏ ଅଣ୍ଡିରା ଛୁଆଟା କେତେ ହାଣ୍ଡି ମଜା କଥା ଜାଣିଲେ। ଇଏ ବୋଧେ ହାଣ୍ଡି ମାଜୁଛି। ଆଉ ତମେ ହାଣ୍ଡି ମାଜୁଛ ଗଲେ ଚାଉଳ ପକେଇବା। ଏ ବାବା, ଆଉ ପଦେ ଠୁକି ଦିଅ ତାକୁ, ହାଣ୍ଡି ଏକାଥରେ ମାଜି।
ଶୁଣୁ, ଚପଲରେ ଯଦି ମଇଳା ଲାଗେ, କୁଶ ଶୁଣିଧାରେ କହିଲେ ହାଣ୍ଡି ମାଜୁଛୁ। ପ୍ରକୃତରେ ମୁଁ ପରିଷ୍କାର ହାଣ୍ଡି ନହେଲେ ବ୍ୟବହାର କରେନି ରେ ପୁଅ। ଚପଲରେ ଯଦି ମଇଳା ଲାଗିଥିବ, ସେ ଚପଲକୁ ପାଦ ଗଳେଇବ କେମିତି? ଚପଲକୁ ଧୋଇ ଧୁଆ କରି ଗଳେଇ ଦବ ନା ନାଇଁ? ସେମିତି ତମ ହାଣ୍ଡି ପରିଷ୍କାର ନଥିଲେ ମୁଁ ଟିକେ ବେଣ୍ଟ ବୁଲେଇ ମାଜି ଦିଏ। ଆଉ ପରିଷ୍କାରିଆ ହାଣ୍ଡି ନହେଲେ ଏ ନିର୍ମୂଳିଆ ଠେଙ୍ଗା ଯାଏ ଲୋ। ଭାତ ଖାଇଲେ ଟିକେ ଲୁଣ ପକେଇଲେ ସୁଆଦ ଲାଗିବ ନା? କିଲୋ ଗୋଟେ କହୁଛି ଟିକେ ଆଗ କର।
କାଇଁ ଅନୁପ୍ରାସ କଳି ହଉଛି?
ଅନୁପ୍ରାସ ପଛଟା ମା ଗାଇଛି, ଆଗ ମା ଗାଇଛି।
ଅନୁପ୍ରାସ କଳି କର।
ଏ ପଦଟା ଗାଇଲା ପରେ ଛଅଟା ଗାଉଛି ନା। ଆଉ ହଣ୍ଡିରେ ମାଛ ନ ଛାଡ଼ିଲେ କୁଆଡେ ଚାହାଣ ଉଠିବେ ରେ ପୁଅ? କିଲୋ ଆଗଟି କହୁଛି ଟିକେ ଆଗ କର। କିଲୋ କଳି କଲା ବେଳେ କି ଅନୁପ୍ରାସ ହୁଏ? ମାଡ଼ ହେଲା ବେଳେ ଅନୁପ୍ରାସ କହିବ, ଭାଷା ଶୁଦ୍ଧ କରି ମୁଁ କଳି କରିବି ନା। ମାଡ଼ ପିଟି ତ ମାଡ଼ ପିଟି। ଯିଏ ଅନୁପ୍ରାସ ଗାଇବ ସେ ତ ଯାଇ ଭଞ୍ଜ ହବ, କଳି କିଆଁ ହବ? ଏଟା ଭଞ୍ଜ ବାଞ୍ଝ ଦେଖାଉଛନ୍ତି। ଏ ମୁଇଁ ଶିଖିନି, ତୁ ଆଉନୁ ମତେ ଶିଖେଇବୁ ଦିନେ ଦିନେ। ଟ୍ୟୁସନ କରିବୁ କି? ସଞ୍ଜବେଳିଆ ଯିବି ଟ୍ୟୁସନ ହେବି, ମନେ ରହିବ। ନହେଲେ 5ଟା ବେଳକୁ ଦିଥରିଆ ଟ୍ୟୁସନ ମତେ ଟିକେ କରିଦବୁ। ମୋ ପେନ୍ ଧରି ଶିଖିନି କି ଭାବୁଛୁ? ତୋ ଖାତାରେ ଗାରେଇ ଦେବି ଯେ ରଫ ହେଇଯିବ। ଗୋଟେ କହୁଛି ଟିକେ ଆଗ କର, ଏ ପଛଟି କହୁଛି ଟିକେ ଚାପୁଡ଼ି ଧର। ଏ ଜାଣିନୁ ଜାଣିନୁ ମୁଁ ପକା ଡେଞ୍ଜର, ତୋ ଖାତା ଦେଖିଲେ ପକାଇ ଦେବି ଗାର। ଏ ଆଗଟି କହୁଛି ମତେ ଆଗ କର, ଆଗ କର। ପଛଟି କହେ ଟିକେ ଚାପୁଡ଼ି ଧର, ପଛଟି କହେ ଟିକେ ଚାପୁଡ଼ି ଧର। ଶଳା ୟାକୁ ଘର ପ୍ରତିଷ୍ଠାକୁ ଡାକିଛି, ଟିକେ ବେଙ୍ଗଳା ବୋଲୁଛନ୍ତି। କେ ଧାନ ଧର୍ମ ସରିବା ଉପରେ ଶଳା ବାଧା ଖାଇଗଲା ବୋଲି ଲୋକ କଞ୍ଚା ପାଚଲା କାଟି ଆଣୁଛନ୍ତି, ଇଏ ଆହୁରି ପାଚଲା ଧାନ ମଡଉଛନ୍ତି ରେ ପୁଅ ପଛ ପଟେ। କିଲୋ ଛାଇ ଛନକି ଟକି